ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ସାହାରପଡ଼ା ବନାଞ୍ଚଳର ଭିନ୍ନ ଭିନ୍ନ ଜାଗାରେ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ, 3 ଦିନ ମଧ୍ୟରେ ସାହାରପଡ଼ା ବନାଞ୍ଚଳ ଅନ୍ତର୍ଗତ ଭିନ୍ନ ଭିନ୍ନ ଜାଗାରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଖବର ପାଇ ଆହାରପଡ଼ା ଅଗ୍ନିଶମ ବାହିନୀ ଏବଂ ସାହାରପଡ଼ା ଫରେଷ୍ଟ ବିଭାଗ ପହଞ୍ଚି ପ୍ରଖର ନିଆଁକୁ ମିଳିତ ଭାବେ ଆୟତ୍ତ କରିଛନ୍ତି। ଶୁକ୍ରବାର ଦିନ ଭାଲିଆଡିହା, ଗଧିନାଡ଼ି ଓ କୁଦାବେଡ଼ା ଏବଂ ଶନିବାର ତିଳବେଡ଼ା, ଟାଙ୍ଗରପଡ଼ା ଓ ସାହାରପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ର ପଛପଟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିବା ବେଳେ କାଜୁ ଏବଂ ଆକାଶିଆ ଗଛଗୁଡ଼ିକ ପୋଡ଼ିଯାଇଛି। ସାହାରପଡ଼ା ଅଞ୍ଚଳରେ ଏହା ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ଜୟନ୍ତ କୁମାରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।